ଜାଗର ବା ଶିବରାତ୍ରି ଉପଲକ୍ଷେ ରାୟଗଡ଼ା ଜିଲ୍ଲାର ବିଷମକଟକ ପଣସପଦରଠାରେ ରହିଥିବା ପ୍ରଭୁ ଅମରନାଥଙ୍କ ସ୍ୱର୍ଣ୍ଣଗିରି ଶୈବପୀଠଠାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ପ୍ରାତଃ ସମୟରୁ ସେବାରେ ନିୟୋଜିତ ଥିଲେ ବିଷମ କଟକ ୟୁଥ ଫର ଆକ୍ସନ ସଂଘର କର୍ମକର୍ତ୍ତାମାନେ। ଏହି ୟୁଥ ଫର ଆକ୍ସନ ସଂଘର କର୍ମକର୍ତ୍ତାମାନେ ଭକ୍ତମାନଙ୍କୁ ଅନେକ ସମୟରେ ସାହାଯ୍ୟ ସୁବିଧା ଯୋଗାଇ ଦେବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଯେପରିକି ବୟୋଜ୍ୟେଷ୍ଠ ଭକ୍ତମାନେ ପାହାଚ ଚଢ଼ି ପ୍ରଭୁଙ୍କ ଦର୍ଶନ କରିପାରୁନଥିଲେ, ସେମାନଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ ଓ ପରିବାର ସହ ଦର୍ଶନକୁ ଯାଇଥିବା ଭକ୍ତମାନଙ୍କୁ ଏବଂ ସେମାନଙ୍କର ସନ୍ତାନମାନଙ୍କୁ ପାହାଚରୁ ଓହ୍ଲାଇବାରେ ସାହାଯ୍ୟ ସୁବିଧା ଯୋଗାଇ ଦେଇଥିଲେ। ପ୍ରବଳ ଖରାରେ 350 ପାହାଚ ଉପରକୁ ନେଇ ପ୍ରଭୁଙ୍କ ଦର୍ଶନ କରାଇ ଆଉ ତଳକୁ ନେବା ଆଣିବାରେ ସାହାଯ୍ୟ କରିବା ସହ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ମଧ୍ୟ ସହଯୋଗ କରିବା ସହ ପାରିପାର୍ଶ୍ୱରେ ଯେତେ ଭକ୍ତଙ୍କ ସୁବିଧା ସୁଯୋଗକୁ ଦୃଷ୍ଟି ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମଟି ରାୟଗଡ଼ା ଜିଲ୍ଲା ସହ ସଂଯୋଜକ ଗୌତମ ଉଲାକାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା।
ଆମେ ହେଉଛୁ ୟୁଥ୍ ଫର୍ ଆକ୍ସନ୍ ବିଷମ କଟକର ସବୁ ଟିମ୍। ଆଜି ଆମେ ଏଇ ପବିତ୍ର ମହାଶିବରାତ୍ରିରେ ଆସିଛୁ। ଆମେ ସ୍ୱର୍ଣ୍ଣ ମନ୍ଦିର ଆମର ପଣସପଦର, ସେଇଠି ଶିବ ମନ୍ଦିର ଅଛି। ଏଇଠି ମ୍ୟାକ୍ସିମମ୍ ଆମେ ଆସିକି ଗୋଟେ 7-8 ଘଣ୍ଟା ହେଇଗଲାଣି। ଆମେ ଲୋକମାନଙ୍କୁ ଏଇଠି ଆମେ ସେବା କରୁଛୁ, ମାନେ ସୋସିଆଲ ସର୍ଭିସଟା ଆମେ କରୁଛୁ, ଯାହା ତରଫରୁ କି ଲୋକମାନେ ଏଇ ସିଡ଼ି ଦେଇକି ଯାଉଛନ୍ତି। ବହୁତ ସିଡ଼ି ଅଛି, 350 ପାଖାପାଖି ସିଡ଼ି ଅଛି, ଯାହା ବୃଦ୍ଧାଙ୍ଗୀ ଲୋକମାନେ ଯାହା ଅସୁବିଧା ହେଉଛନ୍ତି ବା ପାଣି ପାଇଁ ଯାହା ବି ହେଉଛି, ସେସବୁ ଆମେ ସହାୟତା କରୁଛୁ ଆମର ଏଇ ଟିମ୍ ତରଫରୁ। ସେ ମାନେ ମନ୍ଦିର ଯାଇକି ଦର୍ଶନ କରି ଆସିଲା ପରେ ନାଇକି ଆମେ ଯାହା ବି ଭୋଜନ ପାଇଁ ବି ଗୋଟେ ବ୍ୟବସ୍ଥା କରିଛୁ, ଯାହା ସେ ପ୍ରସାଦ ଭାବରେ ଖାଇକି ଘରକୁ ଯାଉଛନ୍ତି।
ଆଚ୍ଛା, ଆଜି କେତେ ଲୋକ ଖଣ୍ଡେ ହେଇଥିବେ ଆଉ କାହା କେତେ ପରିମାଣର ଲୋକକୁ ଆପଣ ସେବା କରିଛନ୍ତି?
ଆଜି ତ ଆସିଛନ୍ତି, ଭଗବାନଙ୍କର ଶିବରାତ୍ରି ଅଛି ଯେହେତୁ ଆସିଛନ୍ତି ବହୁତ, ମାନେ ଗୋଟେ 2-3 ହଜାର ଲୋକ ତ ଆସିଥିବେ ବହୁତ। ତ ଆମେ ତ ମ୍ୟାକ୍ସିମମ୍ ଆସିକି ମାନେ ସକାଳୁ 5ଟାରେ ଆସିଛୁ। 5ଟାରେ ଆସିକି ଏବେ ପର୍ଯ୍ୟନ୍ତ ଆମେ ଲୋକମାନଙ୍କୁ ଭୋଜନ ପାଇଁ ବ୍ୟବସ୍ଥା କରିଛୁ, ଯାହା ଖାଇକି ଯାଉଛନ୍ତି। ଆଉ ବାକି ଲୋକ ମଧ୍ୟ ଅଛନ୍ତି।
Bureau report, IYA news.